କେତେ କଣ ଦେଇଛନ୍ତି। ବାପା, ବାପା, ଏ ଚୈତି, ବାପା ଭୋକରେ ଶୋଇ ପଡ଼ିଛନ୍ତି।
ପାଣି ବୋତଲ ଦେଇଛନ୍ତି ନା ବାପା? ପାଣି ଧର, ପାଣି ପିଆଇଦେବ ବାପା, ପିଠା ଖୁଆଇବ।
ହଁ।
ବାପା, ବାପା, ଉଠ, ମାଗିକି ଆଣିଛୁ ଆମେ। ଉଠିଲେ, ଉଠନ୍ତୁ ବାପା।
ବାପା, ଦେଇ, ବାପା ନିଦ ହେଇଯାଇଛି।
ଗୋଟେ କାମ କର, ବାପାଙ୍କୁ ତମେ ଉଠାଅ, ମୁଁ ପିଠା ଖୁଆଉଛି।
ବାପା, ଉଠ। ଚୈତି।
ପିଠା ଖୁଆଇବ ବାପା, ପାଣି ବୋତଲ।
ବାପା ଆଉ ନାହାନ୍ତି ଲୋ। ବାପା! ଚୈତି, ଏ ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଋଷି, କି ଦୋଷ କରିଥିଲେ ମୋ ବାପା? କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ ଠାକୁରେ? ହେ ଭାଗବତ ଗୋସାଇ, ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଏ ଚୈତା ଚୈତିକୁ ଦିଅ। ଭାଗବତ ଗୋସାଇ, ଆମକୁ ବାପାଙ୍କ ପାଖକୁ ନେଇଯାଅ ଭାଗବତ।
ବାପା, ବାପା।
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? ହଁ। ତୋ ଛାତିଏ ପଡୁଛି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା, ତୋ ବାପା ଖାଇବେ। ଭାଇନା, ଯା
ଭାଇ, ତମେ ସେମିତି କୁହନି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବେ ବୋଲି ସୁଯୋଗ ଦିଅ। ମୁଁ ଗୋଟେ ପାପୀ, ମହାପାପୀ। ମୁଁ ଜୀବନ ସାରା ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ହେ ଭାଇ, ମତେ ଏତିକି ଦୟା।
ବ୍ରାହ୍ମଣ ତୁ, ତୋ ପେଟ ପଇତା ମରା ହେଇଯିବ।
ଭାଇ, ମୁଁ ଭୁଲ ହେଇଯାଇଛି।
ମୋ ବାପା ତୋ ଖାଦ୍ୟ ଖାଇବେନି, ଯା।
ନାଇଁ ଭାଇ, ତମେ ସେମିତି କୁହନି।
ପଳେଇ ଯା ଏଠୁ।
ଏ ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ। ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି, ବାପାକୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି।
ଆସିଲ। ବାପା, ବାପା, ତୋ ହାତରୁ ମହାପ୍ରସାଦ ଖାଇପାରିବେ।
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ବାପାଙ୍କ ଶବକୁ ଛୁଇଁ ପାରିବୁନି। ବ୍ରାହ୍ମଣ ତୁ, ସାରା ଜୀବନ ବ୍ରାହ୍ମଣ ହେଇ ରହିବୁ। ମୋ ବାପାଙ୍କୁ ଛୁଇଁ ପାରିବୁନି। ଚାଲି ଯା ଏଠୁ। ତତେ ତୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ତମେ ଶୁଣିଯାଅ।
ତମ ଭଳିଆ ପୁଅକୁ ଦେ, ବାପାକୁ ଛୁଇଁ ପାରିବନି ତମେ। ସେମିତି ଛଟପଟ ହବ, ଦେଖିବ, ବାପାଙ୍କୁ ତମେ ଛୁଇଁ ପାରିବନି।
ଏ ଚୈତି, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକର।
ଜନମ ଜୀବନ ମରଣ ଅନାଦି ପରମ କାରଣ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ।
ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ଶ୍ରୀ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ